ଆଜି ଭିଡ଼ିଓରେ ମିକି ମୋ ସାଙ୍ଗରେ ରହିବ। ମିକି ଅଛି ମୋ ସାଙ୍ଗରେ, ତଳେ ଅଛି। ମୁଁ ତାକୁ ଡାକୁଛି, ଆପଣଙ୍କ ସହିତ ଦେଖା କରିବି ପୁଣି। Mickey, come. Mickey, Mickey, come. Mickey, come. ଡରୁଛି। Mickey, come, come, come. Mickey ଆସିଗଲା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ ଆଉ ଆପଣଙ୍କର ବାର୍ଡସ୍ ଆଉ ପେଟ୍ସ ସମସ୍ତେ ବୋବାଲ ଥିବେ। ତ ମୋ ସହିତ ଆଜି ଭିଡ଼ିଓରେ ଅଛି ଆମ ମିକି। ତ ମିକିକୁ ତ ଆପଣ ସମସ୍ତେ ଚିହ୍ନି ସାରିଲେଣି, ଯେ ପାଇନାପଲ୍ କନିଅର। ଦେଖନ୍ତୁ, କ୍ୟାମେରା ଉପରେ ଯାଇକି ଅଲରେଡ଼ି ବସି ସାରିଲାଣି। ମୁଁ ଇଆଡ଼େ ଭିଡ଼ିଓ କରୁଛି, ସେ ମୋ କ୍ୟାମେରା ସାମ୍ନାରେ ଯାଇ ବସି ସାରିଲାଣି। ତ ଏମିତି ହଇରାଣ ଟିକେ କରିବ, ତ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଲାଷ୍ଟ ମୁଁ ଯେଉଁ ଭିଡ଼ିଓ କରିଥିଲି, ବହୁତ ଆପଣ ଭଲ ପାଇବା ଦେଇଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you so much. ଏମିତିଆ ଭଲ ପାଇବା ଦେଇଥାନ୍ତୁ। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଗୋଟେ ସବସ୍କ୍ରାଇବର ବି ବୋଲି ଭାବେନି ଯେ ଆମର ଫ୍ୟାମିଲି ମେମ୍ବର ବା ମୋର ଫ୍ୟାମିଲି ମେମ୍ବର ଭଳିଆ ହିଁ ଭାବେ ଆପଣ ସମସ୍ତଙ୍କୁ। ତେଣୁକରି ଆପଣ ଯେତେବେଳେ ଯେଉଁ ମୋମେଣ୍ଟରେ ବି କଲ୍ କରନ୍ତି, ଯେକୌଣସି ପ୍ରୋବ୍ଲେମ୍ ପାଇଁ ବି ମୋତେ ହ୍ୱାଟ୍ସଆପ୍ କରନ୍ତି, ମୁଁ ନିହାତି ତା'ର ରିପ୍ଲାଏ ବି କରେ। ଠିକ୍ ଅଛି। ତ ଆଜି ସେମିତିଆ ଗୋଟେ ଛୋଟ ଟପିକ୍ରେ ମୁଁ ଆଜି ଡିସ୍କସନ୍ କରିବି ବୋଲି ଭାବିଲି, କାରଣ ଏମିତିଆ ବହୁତ ଫ୍ରେଣ୍ଡସ୍ ଆଉ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ନୂଆ ନୂଆ ବାର୍ଡ଼ ବ୍ରିଡ଼ିଂ ଆରମ୍ଭ କରୁଛନ୍ତି ଆଉ ଯେଉଁମାନେ କି ଧୀରେ ଧୀରେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି ବାର୍ଡ଼ ବ୍ରିଡ଼ିଂ। ତ ଆଜି ଗୋଟେ ରିସେଣ୍ଟଲି ମୋତେ ମେସେଜ୍ ଆସିଥିଲା, ଜଣେ ଭାଇ ମେସେଜ୍ କରିଥିଲେ ଯେ ଭାଇ, ମୁଁ ଅଲରେଡ଼ି ଗୋଟେ ଛୋଟ ବଜ୍ରିର କଲୋନୀ କରିଛି, ତା ସହିତ ଗୋଟେ ଛୋଟ ଫିଞ୍ଚର କଲୋନୀ କରିଛି। ମୁଁ ଆପଣଙ୍କଠୁ ଇନ୍ସପାୟାର୍ଡ ହେଇଛି, ବହୁତ ବହୁତ ଧନ୍ୟବାଦ ଫର୍ ହେଲ୍ପିଂ ଅସ୍। ତ ମୁଁ ତ thank you so much ପୁଣି ଆଉଥରେ ଆପଣମାନଙ୍କୁ କହିବାକୁ ଚାହିଁବି। ଆଉ ସେ ଭାଇଙ୍କି ମୁଁ ପୁଣି ଆଉଥରେ it's my pleasure ବା ମାନେ welcome ବୋଲି କହିବାକୁ ଚାହିଁବି। ଏମିତି ତ ଡିଷ୍ଟର୍ବ କରିବ ଭିଡ଼ିଓ ଟାଇମ୍ରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆ ସହିତ ହିଁ ଆପଣଙ୍କୁ ଭିଡ଼ିଓ କଲେ ଆପଣଙ୍କୁ ଟିକେ ବି ଆଟ୍ରାକ୍ସନ୍ ଲାଗିବ। ଠିକ୍ ଅଛି। ତ ଟପିକ୍ ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ନୂଆ କ୍ରିଏଟର ଅଛନ୍ତି ବା ନୂଆ ବାର୍ଡ଼ ବ୍ରିଡର ଯେଉଁମାନେ ଆରମ୍ଭ କରୁଛନ୍ତି ଧୀରେ ଧୀରେ, ତ ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି। ଦେଖନ୍ତୁ, ଧୀରେ ଧୀରେ ଯେମିତି ବାର୍ଡ଼ ମାର୍କେଟ ଗ୍ରୋ ହେବାରେ ଲାଗିଛି, ସେଇଭଳିଆ ଆମର ବାର୍ଡ଼ର ହବିଷ୍ଟ ବି ଗ୍ରୋ ହେବାରେ ଲାଗିଛନ୍ତି, ବାର୍ଡ଼ର ଫାର୍ମିଂ ବି ଗ୍ରୋ ହେବାରେ ଲାଗିଛନ୍ତି। ତା ସହିତ ବି ମାର୍କେଟ ବି ସେ ଅନୁସାରେ ଗ୍ରୋଥ୍ ହେଉଛି। ତ ତେଣୁକରି ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କଲୋନୀ ବ୍ରିଡ଼ିଂ କରୁଛନ୍ତି କିମ୍ବା ସେପାରେଟ୍ ବ୍ରିଡ଼ିଂ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଯେଉଁ ବାର୍ଡ଼ର ଆପଣ କଲୋନୀରେ ରଖିଛନ୍ତି ବା ସେପାରେଟ୍ ରଖିଛନ୍ତି, ଆପଣ ପରଫେକ୍ଟଲି କେଉଁ ଏଜ୍ର ରଖିଛନ୍ତି। ଦେଖନ୍ତୁ, ତ ଯଦି ଆପଣ କେଉଁଠୁ ଆଡଲ୍ଟ ସାଇଜ୍ର ଉଠାଉଛନ୍ତି, ଯଦି କେଉଁ ଫାର୍ମରୁ ଯଦି ଆପଣ ଆଡଲ୍ଟ ସାଇଜ୍ର ଉଠାଉଛନ୍ତି, ତ ନିହାତି ଆଡଲ୍ଟ ସାଇଜ୍ର ସେମ୍ ଏଜ୍ ବା ମେଲ୍ ଫିମେଲ୍ ଟୋଟାଲି ଆଡଲ୍ଟ ହିଁ ରଖନ୍ତୁ। କାରଣ ନହେଲେ ଟିକେ ଏପଟ ସେପଟ ହୁଏ କ'ଣ, କାମୁଡ଼ା କାମୁଡ଼ି ହେଇଯାଆନ୍ତି। କଲୋନୀରେ ଟିକେ ବେଶୀ ଆର ମାନେ ପ୍ରଭାବ ପଡ଼ିଥାଏ, ଯେଉଁଟାକି କାମୁଡ଼ା କାମୁଡ଼ି ବେଶୀ ହୁଅନ୍ତି। ଆଉ ସେପାରେଟ୍ କେଜ୍ରେ ଏତେ ହୁଏନି, କାରଣ ଧୀରେ ଧୀରେ ଟାଇମ୍ ୱାଇଜ୍ ସେମାନେ ଅଲରେଡ଼ି ପେୟାରିଂ ହେଇଯାଆନ୍ତି। ଆପଣ ଯେଉଁ ମେଲ୍ ବା ଯେଉଁ ଫିମେଲ୍ ଦେବେ, ସେମାନେ ଅଟୋମେଟିକାଲି ପେୟାରିଂ ହେଇଯାଆନ୍ତି। ତେଣୁକରି ମୁଁ ସବୁ ଭିଡ଼ିଓରେ ବାରମ୍ବାର କହିଛି ଯେ ଯେଉଁଠି ବି ଆପଣ ବାର୍ଡ଼ ଆଣନ୍ତୁ, କୌଣସି ବ୍ରିଡ଼ରଠୁ ଆଣନ୍ତୁ, ଯଦି ବି ଦୋକାନରୁ ଯଦି ବି ଆଣୁଛନ୍ତି ଇନ୍ କେସ୍, ତାହେଲେ ତାକୁ ଟିକେ ସେପାରେଟଲି ରଖନ୍ତୁ। ଆପଣ ଯଦି ପୁରୁଣା ଆପଣଙ୍କ ପାଖରେ ବାର୍ଡ଼ ଅଛି, ତାହେଲେ ତାଙ୍କ ସହିତ ଆପଣ ମିଶାନ୍ତୁ ନାହିଁ। ଠିକ୍ ଅଛି। ତ ଏମିତି ହେଉଛି କଥା। ତା ସହିତ ଆପଣ କ'ଣ କରିବେ ନା ବାର୍ଡ଼ସ୍ ମାନଙ୍କୁ ଟିକେ ପ୍ରିପେୟାର କରିବେ। ପ୍ରିପେୟାର କରିବେ ମାନେ ଦେଖନ୍ତୁ, ପାଗ ଧୀରେ ଧୀରେ ସିଜନ୍ ଆପଣଙ୍କ ଚେଞ୍ଜ ହେଉଛି, ସେ ଅନୁସାରେ ଆପଣ ଯେଉଁ ଏନଭାରମେଣ୍ଟରେ ଆପଣ ବାର୍ଡ଼ ରଖିଛନ୍ତି, ସେଇ ଏନଭାରମେଣ୍ଟ ସହିତ ଆପଣ ଆପଣଙ୍କର ବାର୍ଡ଼ସକୁ ଆଟାଚମେଣ୍ଟ କରିବେ। ଏହା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟିକେ ତାଙ୍କୁ ମଲ୍ଟିଭିଟାମିନ୍, କ୍ୟାଲସିୟମ୍, ମିନେରାଲ୍ସ ଏଇଭଳିଆ ଟିକେ ଜିନିଷ, ଲିଭର ଟନିକ୍, ତ ଏଇଭଳିଆ ସବୁ ଜିନିଷ ଦେଇକି ଆପଣ ଟିକେ ବାର୍ଡ଼ସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଏନଭାରମେଣ୍ଟ ସହିତ ବା ଆପଣଙ୍କର ଯେଉଁ ପରିବେଶ ଅଛି ସେ ସହିତ ମ୍ୟାଚ୍ ହେଇପାରିବ। ତା ସହିତ ବେଳେବେଳେ ଦେଖାଯାଏ ଫ୍ରେଣ୍ଡସ୍, ବାର୍ଡ଼ସ୍ ମାନଙ୍କୁ ଝାଡ଼ା ହେଇଯାଏ, ଯେଉଁମାନେ କି ତା ଗୋଟେ ବାର୍ଡ଼କୁ ଲୁଜ୍ ମୋସନ୍ ବା ଝାଡ଼ା ହେଲେ ଚାରିଆଡ଼େ ସବୁ ବାର୍ଡ଼ସ୍ ମାନଙ୍କୁ ଲୁଜ୍ ମୋସନ୍ ବା ଝାଡ଼ା ହେଇଯାଏ। ତେଣୁକରି ଯଦି ଆପଣ ଦେଖୁଛନ୍ତି କେଉଁ ବାର୍ଡ଼ସକୁ ଲୁଜ୍ ମୋସନ୍ ହେଉଛି, ତାହାକୁ ଇମିଡ଼ିଏଟଲି ଅଲଗା କରିଦିଅନ୍ତୁ। ଯଦି କଲୋନୀ ରଖିଛନ୍ତି, ତାହେଲେ କଲୋନୀ ନିହାତି ଅଲଗା ଅଲଗା ଇମିଡ଼ିଏଟ୍ କରିଦିଅନ୍ତୁ। କାରଣ ଯଦି ନ କରିବେ, ତାହେଲେ ଗୋଟେ ବାର୍ଡ଼ଠୁ ଅଲଗା ବାର୍ଡ଼ସ୍ ମାନଙ୍କୁ ଇମିଡ଼ିଏଟଲି ସ୍ପ୍ରେଡ୍ କରିଯିବ। ତାପରେ ଦେଖନ୍ତୁ, ତା friends, breeding season already start ହେଇଗଲାଣି, ମାନେ ପାଖାପାଖି ଏବେ ଶୀତ ଧୀରେ ଧୀରେ ଏଣ୍ଟ୍ରି କରୁଛି ଓଡ଼ିଶାରେ। ତ ଅଲରେଡ଼ି ଧୀରେ ଧୀରେ ବାର୍ଡ଼ସ୍ ବ୍ରିଡ଼ିଂ କରିବା ଷ୍ଟାର୍ଟ କରିଦେବେ। ତ ଏଇଟା ଚାଲିଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଡ଼କୁ ଅଲରେଡ଼ି ବାର୍ଡ଼ ବ୍ରିଡ଼ିଂ କରିଦେଇଥିବେ। ତ ସେଥିପାଇଁ ଆପଣଙ୍କୁ ଏଇ ମାସ ସୁଦ୍ଧା ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ ଆପଣଙ୍କ ବାର୍ଡ଼ସ୍ ମାନଙ୍କୁ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବାର୍ଡ଼ସକୁ ଟିକେ ରେଡ଼ି କରିବାକୁ ପଡ଼ିବ। ମୋ ହିସାବରେ ଯଦି ଆପଣଙ୍କର ବାର୍ଡ଼ସ୍ ଟିକେ ଲୁଜ୍ ଅଛନ୍ତି ବର୍ତ୍ତମାନ, କାହିଁକି ଲୁଜ୍ ଅଛନ୍ତି କହୁଛି ନା, ବର୍ତ୍ତମାନ ଆମର ବର୍ଷା ଯାଇଛି, ବର୍ଷା ଯାଇକି ଆମର ବର୍ତ୍ତମାନ ୱିଣ୍ଟର ଏଣ୍ଟ୍ରି କରୁଛି, ତେଣୁକରି ଟିକେ ବାର୍ଡ଼ସ୍ ମାନେ ଲୁଜ୍ ହେଇଥାଇ ପାରନ୍ତି। ସେଥିପାଇଁ ତାଙ୍କୁ ଟିକେ 2-3 ଦିନ ତାଙ୍କୁ ଆଣ୍ଟିବାୟୋଟିକ୍ର କୋର୍ସ କରନ୍ତୁ। ବହୁତ ହାର୍ଡ଼ ଆଣ୍ଟିବାୟୋଟିକ୍ ବି ଦରକାର ନାହିଁ, ନର୍ମାଲ୍ ଆଣ୍ଟିବାୟୋଟିକ୍ର କୋର୍ସ କରନ୍ତୁ, ଯେଉଁଟାକି ଆପଣ ଟେଟ୍ରାସାଇକ୍ଲିନ୍ ଆସୁଛି ବା ମକ୍ସ 500 ଆସୁଛି, ସେଥିରେ ବି ଆପଣ ନର୍ମାଲି ତାଙ୍କୁ କୋର୍ସ କରିପାରିବେ। 2-3 ଦିନର କୋର୍ସ କରିଦିଅନ୍ତୁ। ତା ପୂର୍ବରୁ କ'ଣ କରିବେ ନା, ସେମାନଙ୍କୁ ଟିକେ ଲିଭର ଟନିକ୍ର ଡୋଜ୍ ଟିକେ ତାଙ୍କୁ କମ୍ପ୍ଲିଟ୍ କରିଦିଅନ୍ତୁ। ଲିଭର ଟନିକ୍ ଦେଲେ ତାଙ୍କ ଲିଭର ଟିକେ ଷ୍ଟ୍ରଙ୍ଗ ହେଇଯାଇଥାଏ। ତା ସହିତ କ'ଣ ହେଇଥାଏ ନା, ବାର୍ଡ଼ସ୍ ମାନଙ୍କର ଯେଉଁ ଇଣ୍ଟରନାଲ୍ ଯେଉଁ ଡାଇଜେସନ୍ ସିଷ୍ଟମ୍ ଥାଏ, ସେଇଟା ବି ଲିଭର ଦ୍ୱାରା ବି ଠିକ୍ ହେଇଯାଇଥାଏ। ତ ତା ପୂର୍ବରୁ, ସମସ୍ତଙ୍କ ପୂର୍ବରୁ ଯଦି ଆପଣ ବ୍ରିଡ଼ିଂ ପାଇଁ ଅଲରେଡ଼ି ପକାଇ ସାରିଲେଣି କି, ଦେଖନ୍ତୁ କାନୁ କେମିତି କରୁଛି। ତ ଯଦି ଆପଣ ବ୍ରିଡ଼ିଂ ପାଇଁ ଅଲରେଡ଼ି ବାର୍ଡ଼ସ୍ ମାନଙ୍କୁ ପକାଇ ସାରିଲେଣି, ତ ନିହାତି ଭାବରେ ଆପଣ ବାର୍ଡ଼ସ୍ ମାନଙ୍କୁ ଦେଖିବେ ଯେ ଆପଣ ଆପଣଙ୍କର ବାର୍ଡ଼ସ୍ ମାନଙ୍କୁ ଡିୱାର୍ମିଂ କରିଛନ୍ତି ନା ନାହିଁ। ମାନେ ଅର୍ଥାତ୍ ଆପଣ ଯେଉଁ ବାର୍ଡ଼ସ୍ ମାନଙ୍କ ପେଟରେ ଯେଉଁ ୱାର୍ମ ହେଇଯାଏ, ଯାହାଫଳରେ କି ବାର୍ଡ଼ସ୍ ମାନେ ଶୁଖାରେ ଚାଲିଯାଆନ୍ତି, ଶୁଖା ହେଇଯାଏ ବାର୍ଡ଼ସ୍ ମାନଙ୍କୁ, ଶୁଖାରେ ଭଲ ହୁଅନ୍ତୁନି। ତେଣୁକରି କାରଣ ପେଟରେ କୁର୍ମି ରହିଲେ, କୁର୍ମିର ଔଷଧ ଯେଉଁଟା କୁହନ୍ତି, ପେଟରେ କୁର୍ମି ରହିଲେ ତ ମଣିଷ ବି ଝଡ଼ିଯାଏ ବା ଚଢ଼େଇ ବି ସେଇଭଳିଆ ଝଡ଼ିଯାଆନ୍ତି। ତେଣୁକରି ଯଦି ଆପଣ ଡିୱାର୍ମିଂର କୋର୍ସ କରିନାହାନ୍ତି, ନିହାତି ଡିୱାର୍ମିଂର ବି କୋର୍ସ କରିଦିଅନ୍ତୁ। ତା ସହିତ ଲିଭର ଟନିକ୍ସ ତ କହିଲି ଆପଣଙ୍କୁ, ମଲ୍ଟିଭିଟାମିନ୍ର ବି କୋର୍ସ କରିଦିଅନ୍ତୁ, ଯେଉଁଟାକି ଭିମେରାଲ ହଉ କି ଏ ଟୁ ଜେଡ୍ସ ହଉ। ତ ଏଇଭଳିଆ ଭଲ ଭଲ କମ୍ପାନୀର ଅଛି ଯେଉଁଟାକି ମଲ୍ଟିଭିଟାମିନ୍, ଆପଣ ଚାହିଁଲେ ବି ଯେଉଁଟା ବି ୟୁଜ୍ କରିପାରିବେ। ତ ନିହାତି ମଲ୍ଟିଭିଟାମିନ୍ର କୋର୍ସ କରିଦିଅନ୍ତୁ। ୱିକଲି ଆପଣ 3 ଟୁ 4 ଡେଜ୍ ମଲ୍ଟିଭିଟାମିନ୍ର କୋର୍ସ କରିପାରିବେ। ଯଦି ଆପଣ ଲିଭର ଟନିକ୍ର କରୁଛନ୍ତି, ନିହାତି ଖାଇବା ପୂର୍ବରୁ ସେମାନଙ୍କୁ ଲିଭର ଟନିକ୍ଟା ଦିଅନ୍ତୁ, କାରଣ ଲିଭର ଟନିକ୍ଟା ସବୁବେଳେ ସବୁ ମେଡ଼ିସିନରେ ଖାଇବା ପୂର୍ବରୁ ହିଁ ଦିଆଯାଏ। ତ ଲିଭର ଟନିକ୍ ବି ଆପଣ 2ରୁ 3 ଦିନ ତାଙ୍କୁ କଣ୍ଟିନ୍ୟୁ କରିପାରିବେ। ତା ସହିତ କ୍ୟାଲସିୟମ୍ ରହିଲା, କ୍ୟାଲସିୟମ୍ ବି ସେଇ ଭାବରେ ଆପଣ ସପ୍ତାହକୁ 2ରୁ 3 ଦିନ ଆପଣ କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି, ତ ଏଇଭଳିଆ କିଛିଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ କିଛି ନ୍ୟାଚୁରାଲ୍ ସୋର୍ସରେ ସଫ୍ଟ ଫୁଡ଼୍ ଟିକେ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେହେତୁ ବ୍ରିଡ଼ିଂ ସିଜନ୍ ଆସୁଛି। ତା ପୂର୍ବରୁ ଆପଣଙ୍କ ବାର୍ଡ଼ସ୍ ମାନଙ୍କୁ ଟିକେ ସଫ୍ଟ ଫୁଡ଼୍ ବଗେରା ଦେଇକି ବା ଏ ବଏଲ୍ଡ ଏଗ୍ ବର୍ତ୍ତମାନ ଆପଣ ଦେଇପାରିବେ, କାରଣ ଅଲରେଡ଼ି ୱିଣ୍ଟର ପଳେଇ ଆସିଲାଣି। ତ ବଏଲ୍ଡ ଏଗ୍ଟା ବହୁତ ହେଲ୍ପ ହେବ ସେମାନଙ୍କ ବ୍ରିଡ଼ିଂରେ। ତ ବଏଲ୍ଡ ଏଗ୍ ବି ଆପଣ ଦେଇପାରିବେ। ବଏଲ୍ଡ ଏଗ୍ରେ ଆପଣ ମିଶାଇ ପାରିବେ ଭିଟାମିନ୍ ଇର କ୍ୟାପସୁଲ୍, ଭିଟାମିନ୍ ଇର କ୍ୟାପସୁଲ୍ ମିଶାଇବେ। ତା ସହିତ ଆପଣ କଡ୍ ଲିଭର ଅଏଲ୍ ବି ମିଶାଇ ପାରିବେ, ଯେଉଁଟାକି ଆପଣଙ୍କର ବାର୍ଡ଼ସ୍ ମାନଙ୍କୁ ବ୍ରିଡ଼ିଂରେ ବହୁତ ହେଲ୍ପ କରିବ। ଦେଖନ୍ତୁ, ବଜରି ଫିଞ୍ଚେସ୍ ବ୍ରିଡ଼ିଂ କରିବାରେ ପୁରା ଏକ୍ସପର୍ଟ, ସେମାନେ ବହୁତ ବଢ଼ିଆ ବ୍ରିଡ଼ିଂ କରନ୍ତି। ଯେଉଁ ଭାଇମାନେ ବି କହୁଛନ୍ତି ଯେ ଭାଇ, ମୋ ବାର୍ଡ଼ସ୍ ଅଣ୍ଡା ଦେଉନି କି ଯେଉଁ ଏଗ୍ ଲେ କରୁନି, ଦେଖନ୍ତୁ, ଆପଣମାନଙ୍କର ବାର୍ଡ଼ସ୍ ଯେଉଁ ରଖିଛନ୍ତି ଯେଉଁ ଜାଗାରେ, ସେଇ ଜାଗାରେ ପର୍ଟିକୁଲାର ବାର୍ଡ଼ସ୍ ମାନଙ୍କୁ ସୁଇଟେବୁଲ୍ ହେଉନଥିବ। ସୁଇଟେବୁଲ୍ ଅର୍ଥାତ୍ ସେମାନଙ୍କର ଡିଷ୍ଟର୍ବାନ୍ସ ହେଉଥିବେ, ଆଖପାଖରେ ଲୋକ ଯିବା ଆସିବା ହେଉଥିବେ, ନହେଲେ ଆପଣଙ୍କର କେଜ୍ ଯେଉଁ ବ୍ରିଡ଼ିଂ ଯେଉଁଠି କରୁଛନ୍ତି ବାର୍ଡ଼, ସେଇ ଜାଗାରେ ଆପଣଙ୍କର ଘର ଭିତରେ ଥିବ। ତ ସେଇ କେସ୍ରେ କ'ଣ ହୁଏ ନା, ବାର୍ଡ଼ସ୍ ମାନେ ବ୍ରିଡ଼ିଂ ଟିକେ କରନ୍ତିନି ନର୍ମାଲି। ନହେଲେ ତ ନାହିଁ, ଜେବ୍ରା ଫିଞ୍ଚେସ୍ ନର୍ମାଲି ବ୍ରିଡ୍ କରିଯାଏ ଯେଉଁ ବି ଜାଗାରେ ବି ରଖିଲେ ବି। କିନ୍ତୁ ଜେବ୍ରା ଫିଞ୍ଚେସ୍କୁ ଆପଣଙ୍କୁ ନେଷ୍ଟ ଦେବାକୁ ପଡ଼ିବ, ଏଇଟା ମନେ ରଖିଥାନ୍ତୁ। ଘାସ ହେଉ କିମ୍ବା ଯେକୌଣସି ଆପଣ ନଡ଼ିଆ କତା ହେଉ, ତ ଏଇଭଳିଆ ଆପଣ ଦେବାକୁ ପଡ଼ିବ। ସେମାନେ ନିଜେ ବସା କରିବେ, ତାପରେ ଯାଇକି ଜେବ୍ରା ଫିଞ୍ଚେସ୍ ସେମାନେ ଅଣ୍ଡା ଦିଅନ୍ତି। ତ ଗୋଟେ ଭାଇ ମେସେଜ୍ କରିଥିଲେ, ଦେଖନ୍ତୁ କାମୁଡ଼ିବାକୁ କେମିତି ହେଉଛି। ହେକ୍ ରହ, ଚୁପଚାପ ରହ। ମାନେ ଯେତେବେଳେ ମୁଁ ମାନେ ଘରେ ମୁଁ ଯଦି କୁଆଡ଼େ ଯାଇଥିବି, ତାହେଲେ ରିଟର୍ନ କଲା ମାନେ ଇଏ ୟାର ପାଟିଟା ଜୋର ଶୁଣାଯିବ। ମିକି କହିଦେବି ମାନେ ଡାଇରେକ୍ଟ ଚିଲେଇବ ଘର ଭିତରୁ। ଠିକ୍ ଅଛି, ତ ରହି ରହି ଧୀରେ ଧୀରେ ଟାଇମ୍ ହେଇଗଲାଣି, ଆଉ ମିକି ଧୀରେ ଧୀରେ ବଡ଼ ବି ହେଇଯାଉଛି। ଠିକ୍ ଅଛି, ତ ଆମେ କେଉଁଠି ଥିଲେ? ତ ଏଇଭଳିଆ ଆପଣ କୋର୍ସ କରନ୍ତୁ। ତ ମଝିରେ ମଝିରେ ତାଙ୍କୁ ଟିକେ ଆପଣ ତୁଳସୀ ପତ୍ର ଦିଅନ୍ତୁ, ଟିକେ କିଛି ଆପଣ ଶାଗର କିଛି କୋର୍ସ କରନ୍ତୁ। ଶାଗ ଅର୍ଥାତ୍ ଯେକୌଣସି ମାର୍କେଟରେ ବହୁତ ପ୍ରକାର ଶାଗ ମିଳୁଛି ବର୍ତ୍ତମାନ। ପାଳଙ୍ଗ ଶାଗ ଆପଣ ଦେଇପାରିବେ। ପାଳଙ୍ଗ ଶାଗଟା ବହୁତ ବଢ଼ିଆ ହେଲ୍ପ କରେ ବାର୍ଡ଼ସ୍ ମାନଙ୍କର ବ୍ରିଡ଼ିଂ ପାଇଁ। ତ ଏଇଭଳିଆ ବହୁତ ଜିନିଷ ଅଛି ଫ୍ରେଣ୍ଡସ୍, ତ କହିଲେ ବି ରାତି ପାଇଯିବ, ସରିବନି କଥା ତେଣୁକରି ଆପଣଙ୍କ ସହିତ କଥା ହେଲେ। ତ ଯଦି ଆପଣ ଏଇ ବାର୍ଡ଼ସ୍ ବ୍ରିଡ଼ିଂ ବିଷୟରେ, ଅଲରେଡ଼ି ବ୍ରିଡ଼ିଂ ସିଜନ୍ ଯେହେତୁ ଆସୁଛି, ତେଣୁକରି ଯଦି ବ୍ରିଡ଼ିଂ ବିଷୟରେ ଆପଣ ଆଉ ବି ଜାଣିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ। ଯେକୌଣସି ବାର୍ଡ଼ସ୍ ଉପରେ ଆପଣ ଯେତିକି ମୋ ନଲେଜ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛି 10,000 ସବସ୍କ୍ରାଇବର୍ସ, ଆମ ମେମ୍ବର୍ସ ବା ଆମର ଫ୍ୟାମିଲି ମେମ୍ବର୍ସ କମ୍ପ୍ଲିଟ୍ ଆପଣ କରିଦେବେ ବହୁତ ଜଲ୍ଦି। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଏମିତିଆ ଭଲ ପାଇବା ଆପଣମାନଙ୍କୁ ମୁଁ ପାଉଥାଏ, ଆପଣମାନେ ଏମିତିଆ ମୋତେ ଭଲ ପାଇବା ଦେଉଥାନ୍ତୁ। ତ ଏଇ ଭଲ ପାଇବା ସହିତ ରହିଲି ଫ୍ରେଣ୍ଡସ୍, ପୁଣି ଏଥିରେ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.